ସମୟା ପଲେଇ ଆଇଲାନ। ଧାନ ଗଛ କଞ୍ଚା ଥିଲେ ଗଲେ ଧାନଟା ପାଚିକିରି କାଟବାର ବତର ହେଇଗଲାନ। ସେଥିଲାଗି ଆମର୍ ଚାଷୀ ଭାଇ ଗୁରସ୍ ରୋକିକିରି ଏଇଟା ଧାନ ଦାଇଛନ୍, ବୁଲ କରିଛନ୍। ଆଉ ତାରପରେ ଧାନଟା ଦୁଆ ହେବା, ମେସିନ୍ ସାହାଯ୍ୟରେ ଦୁଆ ହେବା। ଦେଖୁନ୍, ସବୁ ପାଚିଗଲାନ ଧାନ, ହେଲେ ଧାନ ଗଛଟା ଏବେ ବି ଇହାନେ ବି କଞ୍ଚା ବାଗି ଦିଶୁଛେ। ଧାନ ହଉଛେ ପାନ୍ କମ୍ପାନୀର ଯମୁନା ଧାନ ବୁନା ହେଇଛେ, ରୁଆ ନାଇଁ ହେଇ।